ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଦୁଇ ଗୋଟି ପଥର ବୋଝେଇ ଗାଡ଼ିକୁ ଜବତ କରିବା ସହ ଟାଙ୍ଗି ତହସିଲରେ ଜିମା ଦେଇଛନ୍ତି। ସୂଚନା ମୁତାବକ, ମଧ୍ୟାହ୍ନରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଜିଲ୍ଲାପାଳଙ୍କ ଗସ୍ତ ନିମନ୍ତେ କୁହୁଡ଼ି ଅଭିମୁଖେ ଯାଉଥିବା ବେଳେ କୁହୁଡ଼ି ନିକଟରେ ଦୁଇ ଗୋଟି ପଥର ବୋଝେଇ ହାଇୱାକୁ ଜବତ କରିଥିଲେ। ଗୋଟିଏ ଗାଡ଼ିର ୱାଇ ଫର୍ମ ନଥିବା ବେଳେ ଅନ୍ୟ ଗାଡ଼ିଟି ଓଭରଲୋଡ୍ ସହ ବିପଦ ସଂକୁଳ ଅବସ୍ଥାରେ ବଡ଼ ବଡ଼ ପଥର ନେଇଯାଉଥିଲା। ଦୁଇ ଗୋଟି ଗାଡ଼ିକୁ ଟାଙ୍ଗି ତହସିଲରେ ଜିମା ଦେଇଥିଲେ ଏସ୍ଡିପିଓ। ତେବେ ଉଭୟ ଗାଡ଼ିରୁ 1,25,000 ଟଙ୍କା ଜରିମାନା ଆଦାୟ ହୋଇଥିବାର ସୂଚନା ଦେଇଛନ୍ତି ଟାଙ୍ଗି ଅତିରିକ୍ତ ତହସିଲଦାର ଶରତ କୁମାର ଦେହୁରୀ। ସେହିପରି ଭାବେ ମଧ୍ୟାହ୍ନରେ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି ବାଲୁଗାଁ କଲେଜ ନିକଟରେ ଏକ ଚିଙ୍ଗୁଡ଼ି ଗୋଦାମ ଖୋଲାଥିବା ବେଳେ ସେଠାରେ ପ୍ରବଳ ଭିଡ଼ ମଧ୍ୟ ଥିଲା। ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ ପୋଲିସ ଉକ୍ତ ଗୋଦାମରେ ଚଢ଼ାଉ କରି ଦୋକାନୀକୁ ଏନ୍ଏସିରେ ଜିମା ଦେଇଥିଲେ। ତେବେ ସମ୍ପୃକ୍ତ ଦୋକାନୀଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ ହୋଇଥିବାର ସୂଚନା ଦେଇଛନ୍ତି ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଆକୃତି ଗୋଏ। ସୂଚନା ଥାଉ କି କିଛିଦିନ ହେବ ଚିଲିକା ଏବଂ ଟାଙ୍ଗି ଅଞ୍ଚଳରେ ବାଲୁଗାଁ ଏସ୍ଡିପିଓ ପଥର ମାଫିଆଙ୍କ ଉପରେ ବଜ୍ର ପରି ପ୍ରହାର ଜାରି ରଖିଛନ୍ତି, ଯାହାଫଳରେ ମାଫିଆମାନେ ଛତ୍ରଭଙ୍ଗ ଦେଉଥିବାର ଦେଖାଯାଉଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।